ଆଜି ସଂସଦର ବଜେଟ ଅଧିବେଶନର ନବମ ଦିନ। ଶୁକ୍ରବାର ଅଷ୍ଟମ ଦିନ ପ୍ରବଳ ହଙ୍ଗାମା ଯୋଗୁଁ ଗୃହକୁ ତିନି ଥର ସ୍ଥଗିତ ରଖାଯାଇଥିଲା। ରାଜ୍ୟସଭାକୁ ମଧ୍ୟ ସୋମବାର ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିଲା। ଆଜି ମଧ୍ୟ ହଙ୍ଗାମା ହେବାର ସମ୍ଭାବନା ରହିଛି। ଶୁକ୍ରବାର ରାଜ୍ୟସଭାର ପ୍ରଶ୍ନକାଳ ସମୟରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେନ୍ଦ୍ରୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟରେ ରାଜ୍ୟମନ୍ତ୍ରୀ ରବନୀତ ସିଂ ବିଟ୍ଟୁଙ୍କୁ ନେଇ ତୀବ୍ର ତର୍କ ହୋଇଥିଲା। ବିଟ୍ଟୁ 2024 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ସଂସଦ ପରିସରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କୁ ଗଦ୍ଦାର ବୋଲି କହିଥିଲେ, ଯାହାପରେ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ଇଣ୍ଡିଆ ବ୍ଲକର ଫ୍ଲୋର ଲିଡରମାନେ ଆଜି ସକାଳ 10ଟାରେ ରାଜ୍ୟସଭାର ବିରୋଧୀ ଦଳ ନେତା ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆବାସରେ ଅଧିବେଶନ ପାଇଁ ଆଗାମୀ ରଣନୀତି ନିର୍ଦ୍ଧାରଣ କରିବାକୁ ବୈଠକ କରିବେ।